ଇୟେଷ ସା କର୍ତ୍ତୁମବନ୍ଧ୍ୟରୂପତାಂ ସମାଧିମାସ୍ତାୟ ତପୋଭିରାତ୍ମନଃ। ଅବାପ୍ୟତେ ବା କଥମନ୍ୟଥା ଦ୍ୱୟଂ ତଥାବିଧಂ ପ୍ରେମ ପତିଶ୍ଚ ତାଦୃଶ। ତଥାବିଧಂ ପ୍ରେମ ପତିଶ୍ଚ ତାଦୃଶ।
ସଂସ୍କୃତ ସାହିତ୍ୟ ଜଗତର ବିଦ୍ୱତ୍ ସମାଜର ମଉଡ଼ମଣି କବିକୁଳଗୁରୁ କାଳିଦାସଙ୍କ ଦ୍ୱାରା ରଚିତ କୁମାରସମ୍ଭବମ୍ ନାମଧେୟ ଏହି ମହାକାବ୍ୟର ପଞ୍ଚମ ସର୍ଗ, ପଞ୍ଚମ ସର୍ଗର ଏହା ଦ୍ୱିତୀୟ ଶ୍ଳୋକ। ଏହି ଶ୍ଳୋକରେ ମାତା ପାର୍ବତୀ ଯେତେବେଳେ ନିଜ ଆଖି ସାମ୍ନାରେ ଦେଖିଛନ୍ତି କନ୍ଦର୍ପଙ୍କୁ ଦେବଦେବ ମହାଦେବଙ୍କର କୋପାନଳରେ ଭସ୍ମୀଭୂତ ହୋଇଯିବାର, ଯେଉଁ କନ୍ଦର୍ପ ପଞ୍ଚସାୟକର ଅଧିକାରୀ, ଅଶୋକ, ଅରବିନ୍ଦ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ ଏହି ପାଞ୍ଚ ଗୋଟି ଫୁଲ ସରକୁ ନିଜର ସାଧନ କରିଥିବା ସୌନ୍ଦର୍ଯ୍ୟର ପ୍ରତୀକ, ପ୍ରେମର ପ୍ରତୀକ ସେହି କନ୍ଦର୍ପଙ୍କୁ ଆଖି ସାମ୍ନାରେ ପୋଡ଼ିଯିବାର ଦେଖି, ଭସ୍ମ ହୋଇଯିବାର ଦେଖି ନିଜର ରୂପକୁ ନିନ୍ଦା କଲେ। କାହିଁକି ନା ନିଜ ଅଙ୍ଗ ସୌଷ୍ଠବରେ ଭରି ରହିଥିବା ସୌନ୍ଦର୍ଯ୍ୟ, ନାରୀର ପ୍ରତିଟି ଅଙ୍ଗରେ ଯେଉଁ ଲାବଣ୍ୟ, ତାହା କେବଳ ସଫଳ ହୋଇଥାଏ ନିଜର ପ୍ରିୟତମ ନିକଟରେ। ଯେଉଁ ପ୍ରିୟତମ ସେହି ସୌନ୍ଦର୍ଯ୍ୟକୁ ବୁଝେ ନାହିଁ, ତେବେ ସେହି ସୌନ୍ଦର୍ଯ୍ୟର ମୂଲ୍ୟ ବା କ'ଣ? ତେଣୁ ମାତା ପାର୍ବତୀ ପରବର୍ତ୍ତୀ ଶ୍ଳୋକ, ଏହି ଦ୍ୱିତୀୟ ଶ୍ଳୋକରେ କହୁଛନ୍ତି, ଶ୍ଳୋକର ଅନ୍ୱୟ ଏହିପରି: ସା ସମାଧିମ୍ ଆସ୍ଥାୟ ତପୋଭିଃ ଆତ୍ମନଃ ଅବନ୍ଧ୍ୟରୂପତାಂ କର୍ତ୍ତୁମ୍ ଇୟେଷ, ଅନ୍ୟଥା ତଥାବିଧಂ ପ୍ରେମ ତାଦୃଶଃ ପତିଶ୍ଚ ତଦ୍ଦ୍ୱୟಂ କଥಂ ବା ଅବାପ୍ୟତେ। ଅର୍ଥାତ୍ ସା ସେହି ପାର୍ବତୀ, ସମାଧିମ୍, ସମାଧି ହେଉଛି ଯୋଗ ସାଧନର ତପସ୍ୟା କରିବାର ଶୀର୍ଷ ସୋପାନ। ଯୋଗର 8 ଗୋଟି ଅଙ୍ଗ ରହିଥିବାରୁ ଯୋଗକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି। ସମାଧି ହେଉଛି ଏହି ଅଷ୍ଟାଙ୍ଗ ଯୋଗର ଶୀର୍ଷ ସୋପାନ। ଏହି ସମାଧି ହେଉଛି ତଲ୍ଲୀନ ଅବସ୍ଥା। ଏହି ସମାଧି ହେଉଛି ପରମ ଏକାଗ୍ରତା। ତେବେ ମାତା ପାର୍ବତୀ, ସା ପାର୍ବତୀ ସମାଧିମ୍ ଆସ୍ଥାୟ, ଏହି ନିର୍ବିକଳ୍ପ ସମାଧିରେ ଲୀନ ହୋଇ ପରମ ଏକାଗ୍ରତାର ସହିତ ତପୋଭିଃ ତପସ୍ୟା ଦ୍ୱାରା ଅବନ୍ଧ୍ୟ ରୂପତାମ କର୍ତ୍ତୁମ ଇଏଷ, ଅବନ୍ଧ୍ୟ ରୂପତାମ ନିଜର ରୂପ, ନିଜର ସୌନ୍ଦର୍ଯ୍ୟକୁ ସଫଳ କରିବାକୁ ଚାହିଁଲେ। ଅନ୍ୟଥା ତଥାବିଧಂ ପ୍ରେମ, ନହେଲେ ତଥାବିଧಂ ସେହିଭଳି ପ୍ରେମ, ତାଦୃଶଃ ପତିଶ୍ଚ ସେହିଭଳି ସ୍ୱାମୀ, ଦେବଦେବ ମହାଦେବଙ୍କ ଭଳି ସ୍ୱାମୀ, ତତ୍ ଦ୍ୱୟಂ କଥಂ ବା ଅବାପ୍ୟତେ, ଏହି ଦୁର୍ଲଭ ଦୁଇ ଗୋଟି ବସ୍ତୁ, ଦୁଇ ଗୋଟି ଲକ୍ଷ୍ୟ କେମିତି ବା ମିଳିପାରିବ? କହିବାର ଏହା ହେଉଛି ତାତ୍ପର୍ଯ୍ୟ, ଯେତେବେଳେ ମାତା ପାର୍ବତୀ ଉପଲବ୍ଧି କଲେ ଏହି ଶାରୀରିକ ଲାବଣ୍ୟ, ଏହି ଶାରୀରିକ ସୌନ୍ଦର୍ଯ୍ୟ ଦ୍ୱାରା କେବେ ହେଲେ ଦେବଦେବ ମହାଦେବଙ୍କୁ ଆପ୍ୟାୟିତ କରିହେବ ନାହିଁ, ଆକର୍ଷିତ କରିହେବ ନାହିଁ, ତାଙ୍କର ହୃଦୟକୁ ଜିତି ହେବ ନାହିଁ, ତେବେ ମାତା ପାର୍ବତୀ ଚିନ୍ତା କଲେ କଠୋର ସମାଧି ଦ୍ୱାରା, ଯୋଗର ଶୀର୍ଷ ସୋପାନ ପରମ ଏକାଗ୍ରତା ଦ୍ୱାରା ତପସ୍ୟା କରି ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିବାକୁ ହେବ। ତେଣୁ ପରମ ସାଧନା ଦ୍ୱାରା, ଏକନିଷ୍ଠ ତପସ୍ୟା ଦ୍ୱାରା ପାର୍ବତୀ ଶିବଙ୍କୁ ପାଇବାକୁ ଅଭିଳାଷ ରଖିଲେ। କାହିଁକି ନା କଥಂ ବା ଅବାପ୍ୟତେ, କେମିତି ବା ମିଳିପାରିବ, ତଥାବିଧಂ ପ୍ରେମ ସେହିଭଳି ପ୍ରେମ ଏବଂ ତଥାବିଧಂ ପତିଃ ସେହିଭଳି ସ୍ୱାମୀ। ସଂସାରରେ ଏଇ ଦୁଇ ଗୋଟି ବସ୍ତୁ ଅତ୍ୟନ୍ତ ଦୁର୍ଲଭ, ପ୍ରେମ ଏବଂ ପତି। ଯଦି ଜୀବନରେ ପ୍ରେମ ମିଳିଥାଏ, କିନ୍ତୁ ସେହି ପ୍ରେମକୁ ଆଧାର କରି ପତି ମିଳିନଥାଏ। ଅର୍ଥାତ୍ ଯାହାକୁ ପ୍ରେମ କରାଯାଏ ସେ ପତି ହେବାର ସୌଭାଗ୍ୟ ମିଳିନଥାଏ। ଯାହାକୁ ସ୍ୱାମୀ ଭାବରେ ମିଳିଥାଏ ତା ନିକଟରେ ସେହି ପ୍ରେମ ବି ନଥାଏ। ତେଣୁ ଏହି ଦୁଇ ଗୋଟି ବସ୍ତୁକୁ ଏକ ସମୟରେ ପାଇବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ କଠୋର ତପସ୍ୟା ତ କରିବାକୁ ହେବ। ଏତିକି ତ୍ୟାଗ, ଏକନିଷ୍ଠ ଭାବ, ଏକାଗ୍ର ଚିତ୍ତରେ ସେହି ଦେବଦେବ ମହାଦେବଙ୍କୁ ଆପ୍ୟାୟିତ କରିବାକୁ ହେବ। ଏହା ମାତା ପାର୍ବତୀ ଇଏସ ଇଚ୍ଛା କଲେ। ଛାତ୍ରବନ୍ଧୁ, ତୁମମାନଙ୍କ ପାଇଁ ପ୍ରସ୍ତୁତ ଏହି ଭିଡ଼ିଓ ଯଦି ଶିକ୍ଷଣୀୟ ଉପଯୋଗୀ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ଧନ୍ୟବାଦ।